ବିଦ୍ୟୁତ୍ ଖୁଣ୍ଟ ପାଇଁ ଖୋଳାଯାଇଥିବା ଗାତରେ ପଡ଼ି ଫସିଗଲା ନାବାଳିକା। ପ୍ରାୟ ଏକ ଘଣ୍ଟା ହେଲାଣି ଉଦ୍ଧାର ପାଇଁ ଉଦ୍ୟମ କରାଯାଉଛି, ହେଲେ ନାବାଳିକାଙ୍କୁ ଗାତରୁ ଉଦ୍ଧାର କରାଯାଇ ପାରିନାହିଁ। ମାଲକାନଗିରି ଜିଲ୍ଲା ମାଥୁଲି ସଦର ବ୍ଲକ କଲୋନୀରେ ଏଭଳି ଅଘଟଣ ଘଟିଛି। ୮ ବର୍ଷର ଶିଶୁ କନ୍ୟା ଘର ପାଖରେ ଖେଳୁଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ପୋତିବା ପାଇଁ ଖୋଳାଯାଇଥିବା ଗାତରେ ଖସି ପଡ଼ିଥିଲା। ଖବର ପାଇ ମାଥୁଲି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିବାକୁ ଉଦ୍ୟମ କରୁଛନ୍ତି। ବିଦ୍ୟୁତ୍ ଖୁଣ୍ଟ ପାଇଁ ଖୋଳାଯାଇଥିବା ଗାତରେ ପଡ଼ି ଫସିଗଲା ନାବାଳିକା। ପ୍ରାୟ ଏକ ଘଣ୍ଟା ହେଲାଣି ଉଦ୍ଧାର ପାଇଁ ଉଦ୍ୟମ କରାଯାଉଥିବା ସତ୍ତ୍ୱେ ଉଦ୍ଧାର କରାଯାଇ ପାରିନାହିଁ। ୮ ବର୍ଷର ଶିଶୁ କନ୍ୟାଟି ଘର ପାଖରେ ଖେଳୁଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ପୋତିବା ପାଇଁ ଖୋଳାଯାଇଥିବା ଗାତରେ ଖସି ପଡ଼ିଥିଲା। ତେବେ ଖବର ପାଇ ମାଥୁଲି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିବାକୁ ଉଦ୍ୟମ କରୁଛନ୍ତି।